ଆସନ୍ତାକାଲି ଦିନିକିଆ ବ୍ରହ୍ମପୁର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି। ସକାଳ ପାଖାପାଖି 11ଟାରେ ବ୍ରହ୍ମପୁର ସିଟି ହାଇସ୍କୁଲ ଖେଳପଡ଼ିଆ ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ରାମଲିଙ୍ଗେଶ୍ୱର ପାର୍କ ପରିସରରେ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିବେ। ପରେ ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରତିଷ୍ଠାତା ସ୍ୱର୍ଗତ ଶିବରାମ ମହାପାତ୍ର ଏବଂ ପରେ ମୋହନ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିବେ। ଏହାପରେ ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 42ତମ ବାର୍ଷିକ ଉତ୍ସବରେ ଯୋଗଦେବା ନେଇ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝି ଆସୁଛନ୍ତି ବ୍ରହ୍ମପୁରକୁ। ତାଙ୍କର ଫାଷ୍ଟ ପ୍ରୋଗ୍ରାମ ହେଉଛି ହେଲିପ୍ୟାଡ଼ରେ ସିଟି ହାଇସ୍କୁଲ ଗ୍ରାଉଣ୍ଡରେ ଓହ୍ଲିବେ। ସେଇଠୁ ଆସିକି ଆମର ବାଜପେୟୀଙ୍କ ଷ୍ଟାଚ୍ୟୁରେ ଗାର୍ଲାଣ୍ଡିଂ କରିବେ। ସେଇଠୁ ଆସିବେ ଆମର ସବ୍ ରେଜିଷ୍ଟର ଅଫିସକୁ। ସେଇଠି ଆମର ଲେଟ୍ ଯେଉଁ ଶିଶୁ ମନ୍ଦିର ପ୍ରତିଷ୍ଠା କରିଥିଲେ ଶିବରାମ ମହାପାତ୍ର, ତାଙ୍କର ଷ୍ଟାଚ୍ୟୁରେ ବି ଗାର୍ଲାଣ୍ଡିଂ କରିବେ। ସେଇଠୁ ମୋହନ ନାୟକଙ୍କ ଷ୍ଟାଚ୍ୟୁରେ ଗାର୍ଲାଣ୍ଡିଂ କରିବେ। ସେଇଠୁ ସିଧା ଆମର ନୀଳକଣ୍ଠ ଶିଶୁ ମନ୍ଦିରରେ ଯାହା ତାଙ୍କର ଆନୁଆଲ୍ ଫଙ୍କସନ୍ ଅଛି, ସେ ସେଇଠି 2 ଆୱାର୍ସର ଫଙ୍କସନ୍ ଅଛି। ତାପରେ ଅଧଘଣ୍ଟା ରିଜର୍ଭ ଅଛି। ତାପରେ ରିଟର୍ନ ହେଇଯିବେ ଭୁବନେଶ୍ୱର।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବ୍ରହ୍ମପୁର ପୋଲିସ ଜିଲ୍ଲା ଭିଜିଟ୍ କରୁଛନ୍ତି। ତା ପାଇଁ ଆମର ଆରେଞ୍ଜମେଣ୍ଟ ସବୁ ଅଛି। ଆମେ ସିନିୟର ଅଫିସର୍ସ, ରେଭିନ୍ୟୁ ଅଫିସର୍ସ ମଧ୍ୟ, କଲେକ୍ଟର, ବିଏମ୍ସି କମିଶନର ସମସ୍ତେ ଆସିଥିଲେ। ପୋଲିସର ବି ସିନିୟର ଅଫିସର ସମସ୍ତେ ଆସିଥିଲେ। ଆମର ଆଇଜି ସାର୍ ମଧ୍ୟ ସୁପରଭାଇଜ କରୁଛନ୍ତି। ଆମର ପୋଲିସ ଆରେଞ୍ଜମେଣ୍ଟ ଭଲ ଭାବରେ ଆମେ କରୁଛୁ। ଫୋର୍ସ ବଗେରା ଆସିଛି, ଅଫିସର୍ସ ମଧ୍ୟ ମୋବିଲାଇଜ୍ କରାହେଇଛି। କାଲି ପିସଫୁଲି ଭଲ ଭାବରେ ପ୍ରୋଗ୍ରାମ ସାରିବ ବୋଲି ଆଶା କରୁଛୁ।